ମେଘରେ ମେଘ କହି ଯା ମେଘ, କେତେ ଦୂରେ ମୋର ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରେ ନାହିଁ କିଆ, ମୋ ପ୍ରିୟା ଫେରେ ନାହିଁ କିଆ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟର କଣ୍ଠଶିଳ୍ପୀ ଚିରାଗଦୀପ ପଣ୍ଡା। 2021 ନବବର୍ଷ ଉପଲକ୍ଷେ ସାରା ଓଡ଼ିଶାବାସୀ ତଥା ମୋର ପ୍ରିୟର ବାଲେଶ୍ୱରବାସୀଙ୍କୁ ଶ୍ରୀ ଈଶ୍ୱର ଟିଭି ମାଧ୍ୟମରେ ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଯାହା ହଉ, ଠାକୁରଙ୍କ ଦୟାରୁ ଏ ବର୍ଷର କରୋନା ପରିସ୍ଥିତିରୁ ଧୀରେ ଧୀରେ ଆମେ ମୁକ୍ତି ପାଉଛେ। ତ ସେଇଭଳି ଆମେ ପ୍ରାର୍ଥନା କରିବା ସବୁବେଳେ ଠାକୁରଙ୍କୁ, ଯେମିତି 2020ରେ ଏଭଳି ପରିସ୍ଥିତିର ଆମେ ସମ୍ମୁଖୀନ ହେଇଛେ, ବହୁତ ସାରା କଷ୍ଟ ପାଇଛେ, ତ ସେଇ ପୁଣି ପରିସ୍ଥିତି 2021ରେ ନ ଆସୁ। 2021ରେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏଇ ପରିସ୍ଥିତିରୁ ସବୁଦିନ ପାଇଁ ମୁକ୍ତି ପାଇଯାଆନ୍ତୁ ଏବଂ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରୁହନ୍ତୁ। ଯେମିତି ଆମେ ଆମ ସଙ୍ଗୀତ କ୍ଷେତ୍ରରେ ଆଗକୁ ଯାଉ, ଯେମିତି ଆମର ସବୁ ବନ୍ଦ ହେଇକି ଅଛି ପ୍ରୋଗ୍ରାମ ଏବଂ ସବୁକିଛି ବନ୍ଦ ହେଇକି ଅଛି ସଙ୍ଗୀତ କଳାକାରମାନଙ୍କର, ସେ ଲାଇନ୍ ସବୁ ଖୋଲିଯାଉ। ଯେମିତି ପୂର୍ବ ଭଳି ଆମେ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଥିଲୁ, ଷ୍ଟେଜ୍ରେ ମିଠା ମିଠା ଗୀତ ଶୁଣୁଥିଲୁ, ସେଇଭଳି ପୁଣି ମିଠା ମିଠା ଗୀତ ଶୁଣେଇବୁ ଆପଣମାନଙ୍କୁ ନିହାତି ଭାବରେ। ତ ଏତିକି ପ୍ରାର୍ଥନା କରିବା ସବୁବେଳେ ଠାକୁରଙ୍କୁ। ଏବଂ ତ ଶେଷରେ କହିବି କି ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ 2021 ନବବର୍ଷ ପାଇଁ। ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥଙ୍କ ଦୟାରୁ ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ।